ଫାଙ୍କା ଗୁଳିଚାଳନା କରି ବିବାଦରେ ବିଧାୟକ। ସରକାରରେ ଥାଇ ଆଇନକୁ ଫୁ କରିଦେଇଛି ବିଜେପି, ସାଂଘାତିକ ଅଭିଯୋଗ ଆଣିଲା ବିରୋଧୀ ବିଜେଡି। ଫାଙ୍କା ଗୁଳିଚାଳନା ଘଟଣାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ପିଏସ୍ଓ ସସ୍ପେଣ୍ଡ ହୋଇଛନ୍ତି। ଘଟଣାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଏବଂ ତାଙ୍କ ପିଏସ୍ଓ ପ୍ରେମାଚନ୍ଦଙ୍କ ନାଁରେ ମାମଲା ହୋଇଛି। ତେବେ ପିଏସ୍ଓ ବିରୋଧରେ ନିଆଯାଇଛି ଆକ୍ସନ। ପ୍ରଥମ ଥର ସରକାରକୁ ଆସିଥିବା ବିଜେପି ନିଜ ପାୱାରର ଅପବ୍ୟବହାର କରୁଛି। ସରକାରରେ ଥିବା ନେତା, ମନ୍ତ୍ରୀ ସାଂଘାତିକରୁ ଅତି ସାଂଘାତିକ ଅପରାଧ କରି ବିନ୍ଦାସ ବୁଲୁଛନ୍ତି। ଏପରି ରାମନବମୀ ଅବସରରେ ସର୍ବସାଧାରଣରେ ଫାଙ୍କା ଗୁଳିଚାଳନା ଚଳାଇ ବି ବିଜେପି ବିଧାୟକଙ୍କ ଉପରେ କିଛି ଆକ୍ସନ ନାହିଁ ବୋଲି ବିଜେଡି ଅଭିଯୋଗ କରିଛି। କିନ୍ତୁ ଏପଟେ ଜଣକ ପରେ ଜଣେ ବିରୋଧୀ ଦଳର ନେତାଙ୍କୁ ମିଛ କେସ୍ରେ ଫସାଇ ଚାଲିଛି ବିଜେପି। ଇଡି, ସିବିଆଇ ଭୟ ସହ ଏବଂ ମିଛ ଅଭିଯୋଗ ଲଗାଇ ବିଜେଡି ବିଧାୟକଙ୍କ ଘରେ ବିନା ୱାରେଣ୍ଟରେ ପୋଲିସକୁ ଭର୍ତ୍ତି କରାଉଛନ୍ତି। ଆଉ ଏଥିରୁ ବିଜେପି ନେତାଙ୍କ ମାନସିକତା କ'ଣ ହେଲାଣି, ତାହା ଆଶଙ୍କା କରାଯାଉଛି। ତେବେ ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଜିତାଇବା ପାଇଁ ଦିଲ୍ଲୀପ ରାୟଙ୍କ ସମେତ ବିଜେପି ବିଜେଡି ବିଧାୟକଙ୍କୁ ମନାଇବାକୁ ଶତ ଚେଷ୍ଟା କରିଥିଲା। ଏପରିକି କିଛି ବିଧାୟକଙ୍କୁ ମୋଟା ଅଙ୍କର ଟଙ୍କାରେ କିଣି ସେମାନଙ୍କୁ ଦଳ ବିରୋଧୀ କରିଦେଲା। କିନ୍ତୁ ଏଥିରୁ ଅନେକ ବିଧାୟକ ନିବୃତ୍ତ ରହିଥିଲେ। ଆଉ ଏହାର ବଦଲା ନେବାକୁ ଏବେ ବିଜେପି ଏପରି ମିଛ କେସ୍ର ଆଶ୍ରୟ ନେଇ ପୋଲିସକୁ ହାତ ବାରିଶ କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ବିଜେପି ବିଧାୟକ ଆଇନ କାନୁନ ହାତକୁ ନେଇ ସର୍ବସମ୍ମୁଖରେ ଫାଙ୍କା ଗୁଳି ଚଳାଇବା ବେଳେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ବିଜେଡି କହୁଛି। କିନ୍ତୁ ଏପଟେ ମିଛ କେସ୍ରେ ବିଜେଡି ବିଧାୟକଙ୍କୁ ବିଜେପି ଫସାଇ ରାଜ୍ୟରେ ଅରାଜକତା ଖେଳାଇଥିବା ସାଧାରଣରେ ଅଭିଯୋଗ ହେଉଛି।